ଚାଷୀଙ୍କୁ ମିଳୁନି ପିଆଜର ଉଚିତ ଦାମ। ବାଧ୍ୟ ହୋଇ କ୍ଷତି ସହୁଛନ୍ତି ଚାଷୀ। ହେଲେ ଏବେ ଚାଷୀ ନେଇଛନ୍ତି ଚରମ ପଦକ୍ଷେପ। ଉଚିତ ଦାମ ନମିଳିବାରୁ ନିଜ ପିଆଜ ଫସଲରେ ନିଆଁ ଲଗାଇ ଦେଇଛନ୍ତି ଚାଷୀ। ମହାରାଷ୍ଟ୍ରର ନାସିକରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ପିଆଜ ଦର ଅତ୍ୟନ୍ତ କମ୍ ଥିବାରୁ ଚାଷୀମାନେ ଉତ୍ପାଦନ ଖର୍ଚ୍ଚ ମଧ୍ୟ ପାଉନାହାନ୍ତି। କେନ୍ଦ୍ର କିମ୍ବା ରାଜ୍ୟ ସରକାର ସବୁ ଜାଣିବି ଏଠି ଚୁପ୍ ଏବଂ ନୀରବ ରହୁଛନ୍ତି। ସରକାରଙ୍କର ଏଭଳି ଆଭିମୁଖ୍ୟରେ ଅତିଷ୍ଠ ହୋଇ ମହାରାଷ୍ଟ୍ରର ନାସିକରେ ଜଣେ ଚାଷୀ ନିଜର ପିଆଜ ଫସଲକୁ ସମ୍ପୂର୍ଣ୍ଣ ଭାବରେ ଜାଳି ପୋଡ଼ି ଦେଇଛନ୍ତି। ଦୀର୍ଘଦିନ ଧରି ପରିଶ୍ରମ କରି ସେ ପିଆଜ ଚାଷ କରିଥିଲେ ମଧ୍ୟ ସରକାରଙ୍କ ଉପରେ ରାଗିଯାଇ ସବୁଥିରେ ନିଆଁ ଲଗାଇ ଦେଇଛନ୍ତି। ସୂଚନା ଅନୁସାରେ ନାସିକର ଏଓଲାରେ କ୍ରିଷ୍ଣା ଡୋଙ୍ଗରେ 1.5 ଏକର ଜମିରେ ପିଆଜ ଚାଷ କରିଥିଲେ। 4 ମାସ ଅତ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରି ବହୁତ ଭଲ ଫସଲ ସେ ଉତ୍ପାଦନ କରିଥିଲେ। ଏଥିପାଇଁ ସେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଥିବା ବେଳେ ବଜାରରେ ପିଆଜକୁ ପହଞ୍ଚାଇବା ପାଇଁ ଆଉ 30,000 ଟଙ୍କାର ବି ବ୍ୟବସ୍ଥା କରିଥିଲେ। କିନ୍ତୁ ବଜାରରେ ଥିବା ଦର ଅନୁସାରେ ପିଆଜ ବିକ୍ରି କରିଥିଲେ ତାଙ୍କୁ ମାତ୍ର 25,000 ଟଙ୍କା ମିଳିଥାନ୍ତା। ତେଣୁ ଏ ପିଆଜକୁ ବିକ୍ରି ନ କରି ଏଥିରେ ନିଆଁ ଲଗାଇ ଏହାକୁ ନଷ୍ଟ କରିଦେଇଛନ୍ତି ଚାଷୀ ଜଣଙ୍କ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଭୁଲ ପାଇଁ ସୁନାର ଫସଲକୁ ପୋଡ଼ି ଦେଇଛି ବୋଲି କହିଛନ୍ତି କ୍ରିଷ୍ଣା। ତେଣୁ ଚାଷୀଙ୍କ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଥରେ ଚିନ୍ତା କରନ୍ତୁ ବୋଲି କହିଛନ୍ତି ସେଠାକାର ସ୍ଥାନୀୟ ଚାଷୀମାନେ।